ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପିରିଏନ୍ସକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବାର ଯେଉଁ ନ୍ୟୁଜ୍ ଗୁଡ଼ିକ ଧୀରେ ଧୀରେ ଘୁଞ୍ଚିବାକୁ ଯାଉଛି। ସେଇ ଷ୍ଟୋରିଟି ଯେମିତି ନଥିଲା, ପାଣିରେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଡିଟୋ ଆପଣଙ୍କ ମେରିଟ୍ ଲିଷ୍ଟ ମଧ୍ୟ ସେମିତି ହେବାରେ ଯାଇଛି। ପ୍ରତିଦିନ ଗୋଟିଏ ପରେ ଗୋଟିଏ ନୋଟିସ୍ ଆସି ଚାଲିଛି। ପୁଣି ବିଏସ୍ସି ଡିଏସ୍ସି ତରଫରୁ ନୂଆ ନୂଆ ନ୍ୟୁଜ୍ ଦିଆଯାଉଛି, କିନ୍ତୁ ମେରିଟ୍ ଲିଷ୍ଟ ବାହାରିବାର କୌଣସି ନାଁ ଗନ୍ଧ ନାହିଁ। ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ଆପଣଙ୍କର ଡିଇଓ ଅଫିସରୁ ତ ନୋଟିଫିକେସନ୍ ଆସିବାରେ ଲାଗିଛି। ପୁଣି 26/4/2022ରେ ଦେଖନ୍ତୁ, ଆପଣଙ୍କର ବ୍ରହ୍ମପୁରରେ 27/4/2022, 28/4/2022, 30/4/2022 ଏବଂ 1/5/2022ରୁ 9/5/2022 ପର୍ଯ୍ୟନ୍ତ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ବୋଲି ପୁଣି କୁହାଯାଉଛି। ଆପଣଙ୍କର ଡେଟ୍ ଧୀରେ ଧୀରେ ଘୁଞ୍ଚି ଘୁଞ୍ଚି ଯାଉଛି, କିନ୍ତୁ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବାର କୌଣସି ନାଁ ବି ଏପର୍ଯ୍ୟନ୍ତ ଦେଖା ନାହିଁ। ପୁଣି ତା ଉପରକୁ ଡିଏସ୍ସି ପୁଣି ମତ ଦେଉଛନ୍ତି ଯେ ଏକ୍ଜାମ୍ ବିଲକୁଲ ଟ୍ରାନ୍ସପାରେଣ୍ଟ ହେଇଛି, କୌଣସି ବି ତାଙ୍କର ଗଲତି ନାହିଁ। ଦେଖନ୍ତୁ, ଆପଣଙ୍କର ଅପରାଧ ଶାଖାର ତଦନ୍ତ ସମସ୍ତେ କରିବା ପାଇଁ କହିଲା ବେଳକୁ ଡିଏସ୍ସି ମତ ଦେଉଛନ୍ତି ଯେ ପରୀକ୍ଷାରେ କିଛି ତ୍ରୁଟି ହୋଇନାହିଁ। ମାଧ୍ୟମିକ ନିର୍ଦ୍ଦେଶକ ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ, ଏହି କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବାରୁ ଘଟଣାକ୍ରମକୁ କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରାଯିବା ପାଇଁ ଦାବି କରାଯାଇଛି। କିନ୍ତୁ ବିଭାଗୀୟ ପକ୍ଷରୁ କ'ଣ କୁହାଯାଉଛି ଦେଖନ୍ତୁ। ଅଭିଯୋଗ ଅନୁଯାୟୀ ରାଜ୍ୟ ସରକାର ଅଧୀନସ୍ଥ ଓଡ଼ିଶା କର୍ମଚାରୀ ପ୍ରବଣ ଆୟୋଗ ଚାକିରି ନିଯୁକ୍ତିରେ ଜାଲିଆତି କରୁଥିବା ବେଳେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ତାଠାରୁ ବଳି ପଡ଼ିଛି। ଏମିତିକି ବିଭାଗୀୟ ମୁଖ୍ୟ ମଧ୍ୟ ଅପେକ୍ଷା କରିନାହିଁ। ସବୁଠାରୁ ବଡ଼ କଥା ହେଲା, ଏହି ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ସେମାନଙ୍କର ଅଧିକାଂଶ ପିଲା ଓଷ୍ଟେଟ୍ ପରୀକ୍ଷାରେ ଫେଲ୍ ହୋଇଛନ୍ତି, କିନ୍ତୁ ସିବିଟି ପରୀକ୍ଷାରେ 95%ରୁ ଉର୍ଦ୍ଧ୍ୱ ନମ୍ବର ରଖିଛନ୍ତି। ଓଡ଼ିଶାରେ ଥିବା ନାମୀ ଦାମୀ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ି ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ କିନ୍ତୁ ସିବିଟିରେ ମାନେ କ୍ୱାଲିଫାଇ କରିନାହାନ୍ତି। କିନ୍ତୁ ବାହାରୁ ଯେଉଁମାନେ ସିବିଟି, ସରି, ବିଏଡ଼୍ କରି ଆସିଛନ୍ତି, ସେମାନେ କ୍ୱାଲିଫାଇ କରିଛନ୍ତି ବୋଲି ଏଇଭଳିଆ ମାଧ୍ୟମିକ ନିର୍ଦ୍ଦେଶାଳୟ ତରଫରୁ ଅଭିଯୋଗ ଆସିଛି। ଦେଖନ୍ତୁ, କାଶ୍ମୀର ବିଭିନ୍ନ ଶିକ୍ଷାନୁଷ୍ଠାନର ଯେଉଁ ଛାତ୍ରଛାତ୍ରୀମାନେ ସାର୍ଟିଫିକେଟ୍ ଆଣି ପରୀକ୍ଷା ଦେଇଥିଲେ, ସେମାନେ ସବୁ 95%ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର 8ରୁ 10 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥିବାରୁ ଓଡ଼ିଶା ଶିକ୍ଷାନୁଷ୍ଠାନରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇପାରିନାହାନ୍ତି ବୋଲି ସଂସ୍ଥା ପକ୍ଷରୁ ଭିଡ଼ିଓ ରେକର୍ଡ଼ିଂ ପ୍ରମାଣ ସହିତ ଅଭିଯୋଗ ହୋଇଛି। ଯଦି ଏହାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବ, ତେବେ ବହୁ ଲୁକ୍କାୟିତ ତଥ୍ୟ ଲୋକଲୋଚନକୁ ଆସିପାରେ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ତେଣୁ ଆଗକୁ ଦେଖାଯାଉ, ଆପଣଙ୍କର ଏହିସବୁ କାରଣ ପାଇଁ ରେଜଲ୍ଟ, ମେରିଟ୍ ଲିଷ୍ଟ ବାହାରିବାରେ ଲେଟ୍ ହେଉଛି। ତେଣୁ ଆପଣଙ୍କର ଡିଏସ୍ସି କ'ଣ କରୁଛି ନେକ୍ସଟ ଦେଖିବା। ତଥାପି ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବାରେ ବହୁତ ଲେଟ୍ ସେମାନେ କରିବେ। ଦେଖନ୍ତୁ, ଏହିସବୁ ଘଟଣା ପରେ ତ ଆହୁରି ଲେଟ୍ କରିବାକୁ ଯାଉଛନ୍ତି ସେମାନେ। ଯଦି ବି ନେକ୍ସଟ କିଛି ସମୟ ମଧ୍ୟରେ ବି ଡିଏସ୍ସିର ମେରିଟ୍ ଲିଷ୍ଟ ଆସିଲା କି କୌଣସି ବି ଅପଡ଼େଟ୍ ଆସିଲା, ଆମେ ନିହାତି ଆପଣମାନଙ୍କୁ ଜଣାଇବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।